ସାମ୍ନାକୁ ଆସିଲା ଏସିଆ କପ୍ ପାଇଁ ଭାରତ ଓ ପାକିସ୍ତାନ ମ୍ୟାଚ୍ର ତାରିଖ। ଏହି ଲୋକପ୍ରିୟ ମ୍ୟାଚ୍ ସେପ୍ଟେମ୍ବର 2ରେ ଖେଳାଯିବ। ତେବେ ଏସିଆ କପ୍ର ଉଦ୍ଘାଟନୀ ମ୍ୟାଚ୍ 30 ଅଗଷ୍ଟରେ ନେପାଳ ଓ ପାକିସ୍ତାନ ମଧ୍ୟରେ ହେବ, ଯିଏ ପ୍ରଥମ ଥର ପାଇଁ ଏସିଆ କପ୍ରେ ଯୋଗ୍ୟତା ହାସଲ କରିଛି। ଏକ ରିପୋର୍ଟ ଅନୁଯାୟୀ ପାକିସ୍ତାନ ସେପ୍ଟେମ୍ବର 2ରେ ଭାରତ ସହ ଖେଳିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ତେବେ 30 ଅଗଷ୍ଟରୁ ଆରମ୍ଭ ହେଉଥିବା ଏସିଆ କପ୍ର ଫାଇନାଲ ମ୍ୟାଚ୍ 17 ସେପ୍ଟେମ୍ବରରେ ଖେଳାଯିବ। ମାତ୍ର ଏସୀୟ କ୍ରିକେଟ ପରିଷଦ ଦ୍ୱାରା ଏହି ଟୁର୍ଣ୍ଣାମେଣ୍ଟରେ ଫାଇନାଲ କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। କେବଳ ପାକିସ୍ତାନ କ୍ରିକେଟ ବୋର୍ଡ ଦ୍ୱାରା ଏହି ଟୁର୍ଣ୍ଣାମେଣ୍ଟର ଡ୍ରାଫ୍ଟ ସିଡ୍ୟୁଲ ପ୍ରସ୍ତୁତ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ହାଇବ୍ରିଡ୍ ମଡେଲକୁ ଆଧାର କରାଯାଇଥିଲା, ଯାହା ପାଇଁ ପାକିସ୍ତାନ, ଶ୍ରୀଲଙ୍କା, ନେପାଳ, ଭାରତ ଓ ଆଫଗାନିସ୍ତାନରେ ଖେଳାଯାଉଥିବା ମ୍ୟାଚ୍ ଗୁଡ଼ିକରେ ଅନେକ ପରିବର୍ତ୍ତନ ଆସିଛି। ତେବେ ଚଳିତ ବର୍ଷ ଏସିଆ କପ୍ ପାଇଁ ମୋଟ 13ଟି ମ୍ୟାଚ୍ ଖେଳାଯିବ ଓ ସମସ୍ତ ମ୍ୟାଚ୍ ଗୁଡ଼ିକ ଭାରତୀୟ ସମୟ ଅନୁସାରେ 1:30 ସମୟରେ ଆରମ୍ଭ ହେବ। ଏହା ସହ ପାକିସ୍ତାନକୁ ଭାରତ ଓ ନେପାଳ ସହ ଗ୍ରୁପ୍ ଏରେ ରଖାଯାଇଥିବା ବେଳେ ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନକୁ ଗ୍ରୁପ୍ ବିରେ ରଖାଯାଇଛି। ପ୍ରତ୍ୟେକ ଗ୍ରୁପର ଶ୍ରେଷ୍ଠ ଦୁଇ ଦଳ ସୁପର ଫୋର ରାଉଣ୍ଡରେ ପହଞ୍ଚିବେ ଓ ଏହି ରାଉଣ୍ଡର ଶ୍ରେଷ୍ଠ ଦୁଇ ଦଳ ଫାଇନାଲରେ ପହଞ୍ଚିବେ।